Chandra Nayak, State Council Member, Bharatiya Janata Party.
କ'ଣ କହିବେ, ଆଜି ପଞ୍ଚାୟତରେ ଯେଉଁ ବିକ୍ଷୋଭକୁ ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ନବୀନ ବାବୁଙ୍କ ଜିଲ୍ଲା। ଦୁର୍ଭାଗ୍ୟର ବିଷୟ, ଆଜି ସାଧାରଣ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, କିନ୍ତୁ ଯେଉଁ ବିଜେଡ଼ିର ଦଲାଲ ଅଛନ୍ତି, କେବଳ ହଲୁଟ କରିବାରେ ଲାଗିଛନ୍ତି। ଲୋକଙ୍କର ସମସ୍ୟା ସେମାନେ ଯୋଡ଼ି ହେଇନାହାନ୍ତି। ସେ ସମସ୍ୟାକୁ ନେଇ ଆଜି ଆମେ ବୁଢ଼ୀଝୋରି ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଏଥିରେ ବିଭିନ୍ନ ପ୍ରକାର ଗାଁରୁ ମୋର 60ରୁ ଉର୍ଦ୍ଧ୍ୱ, 60-70 ବର୍ଷର ବୁଢ଼ା ମା ବାପାମାନେ ଆସିଥିଲେ। ସେମାନଙ୍କୁ ବୟସ ହେଲା ପରେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ଯେଉଁ ସରକାରଙ୍କର ଭତ୍ତା ରହିଛି, ଭତ୍ତା ମିଳୁନାହିଁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଧାନ ଖଳା ଖୋଲିବାର ଯେଉଁ ମିଛ ପ୍ରତିଶ୍ରୁତି ସରକାର ଦେଇଥିଲେ, ତାହା କେବଳ ମିଛରେ ପରିଣତ ହେଇଛି। କୌଣସି ପଞ୍ଚାୟତରେ ଧାନ ଖଳା ନାହିଁ କି ମଣ୍ଡି ନାହିଁ। ସରକାର ଚଷାଙ୍କର ଧାନକୁ ଠିକ୍ ସମୟରେ ସଂଗ୍ରହ କରୁନାହାନ୍ତି ଏବଂ ଚଷାଙ୍କୁ ଠିକ୍ ମୂଲ୍ୟ ବି ଦେଉନାହାନ୍ତି। ତେଣୁ ବିଭିନ୍ନ ସମସ୍ୟା ଲାଗି ରହିଛି। ତତ୍ସଙ୍ଗେ ସଙ୍ଗେ ଆୟୁଷ୍ମାନ ଯୋଜନା ପ୍ରତ୍ୟେକ ଲୋକଙ୍କୁ ମିଳୁ, ପ୍ରତ୍ୟେକ ଚଷାକୁ କିଷାନ ସମ୍ମାନ ନିଧି ଯୋଜନା ମିଳୁ, ଏହା ହିଁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯଦି ବିଜେଡ଼ି ସରକାର ଦୁର୍ନୀତିଖୋର ରହିବ, ସେ ଦୁର୍ନୀତିକୁ ପର୍ଦ୍ଦାଫାଶ କରି ତାକୁ ସରକାରକୁ ଆମେ 2024 ମସିହାରେ କେମିତି ଗାଦିଚ୍ୟୁତ କରିବୁ, ତାହା ଆମର ମୂଳ ମନ୍ତ୍ର। ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପଞ୍ଚାୟତ ରୁରାଲ ଫଣ୍ଡ ଆସୁଛି, ସେଇ ରୁରାଲ ଫଣ୍ଡର କୌଣସି ହିସାବ ନାହିଁ। ଦଲାଲ ମାନେ ସେମାନେ କାମ କରୁଛନ୍ତି ବିନା ୱାର୍କ ଅର୍ଡରରେ, କୌଣସି ଫଳକ ଲାଗୁନାହିଁ। କାମ ସରିଲା ପରେ ଫଳକ ଲାଗୁଛି, ବିଲ୍ ହେଲା ପରେ ଫଳକ ଲାଗୁଛି ଏବଂ ଗାଁର କୌଣସି ଲୋକ ଯଦି ବିରୋଧ କରେ, ସେମାନଙ୍କୁ ପୋଲିସର ଭୟ ଦେଖାଉଛନ୍ତି। କିନ୍ତୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଏଇ ପୋଲିସର ଭୟ ତାଙ୍କ ପାଖରେ ରହୁ ଆଉ ପୋଲିସର ଭୟକୁ ଆମେ ଖାତିର ନ କରି ଲୋକଙ୍କ ସହିତ ରହିବୁ। ଲୋକଙ୍କର ସମସ୍ୟା ଯେଦିନ ପର୍ଯ୍ୟନ୍ତ ଦୂର ନ ହେଇନି, ସେତେଦିନ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ପଞ୍ଚାୟତ ସମ୍ମୁଖରେ ଆନ୍ଦୋଳନ କରିବୁ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବା ରାସ୍ତା ଖୋଜିବୁ।